ବେଙ୍ଗାଲୁରୁର ଆଗ୍ରା ଜଗନ୍ନାଥ ମନ୍ଦିରରେ ସରିଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। କର୍ଣ୍ଣାଟକ ରାଜ୍ୟର ସର୍ବବୃହତ୍ ଆଗ୍ରା ଶ୍ରୀ ଜଗନ୍ନାଥ ମନ୍ଦିରରେ ଚଳିତ ବର୍ଷର ପବିତ୍ର ଘୋଷଯାତ୍ରା ଶାନ୍ତି ଶୃଙ୍ଖଳା ଓ ଭକ୍ତିମୟ ପରିବେଶ ମଧ୍ୟରେ ସଫଳତାର ସହ ସମାପନ ହୋଇଛି। ରଥାରୂଢ଼ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ 9 ଦିନ ବିରାଜମାନ ରହିବା ପରେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରିଥିଲେ। ଏହାପରେ ପବିତ୍ର ସୁନାବେଶ, ଅଧରପଣା ନୀତି ଏବଂ ଶେଷରେ ନୀଳାଦ୍ରି ବିଜେ ସହ ଚଳିତ ବର୍ଷର ରଥଯାତ୍ରା ସମାପନ ହୋଇଛି। ପ୍ରଶାସନ, ପୋଲିସ ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ସରିଛି ଘୋଷଯାତ୍ରା। ଆମେ ଯଦି କହିବା, ଯେଉଁ 9 ଦିନ ଧରି ପର୍ବ, ମାଉସୀ ମା ମନ୍ଦିରରୁ ଫେରିବା ପରେ ସୁନାବେଶ, ତାପରେ ଅଧରପଣା ଏବଂ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେର ବହୁତ ଗୁଡ଼ାଏ ରହିଛି ପୌରାଣିକ ମତ। ଆମେ ଯେତେବେଳେ କହିବା, ଏ ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀ ରୋଷିଥାନ୍ତି ଏବଂ ମା ଲକ୍ଷ୍ମୀକୁ ମନେଇବା ପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ସାଥିରେ ରସଗୋଲା ନେଇଯାଇଥାନ୍ତି। ତେଣୁ ସେଥିଲାଗି ରସଗୋଲା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ ଏବଂ ସେଇ ରସଗୋଲାକୁ ନେଇ ମାନଭଞ୍ଜନ କରନ୍ତି ଲକ୍ଷ୍ମୀଙ୍କର। ତେଣୁ ନୀଳାଦ୍ରି ବିଜେର ଯେଉଁ ଆମେ କହିବା ଏବଂ ଆଜି ରତ୍ନ ସିଂହାସନକୁ ବିଜେ କରିବେ ଆମେ କହିବା ଚତୁର୍ଦ୍ଧା ମୂର୍ତ୍ତି, ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଗ୍ରା ଜଗନ୍ନାଥ ମନ୍ଦିରରେ ଅଛୁ।
ବହୁତ ସଂଖ୍ୟାରେ ଲୋକ ଆସିଥିଲେ, ଆମର ଏକ୍ସପେକ୍ଟେସନରୁ ଅଧିକା ଲୋକ ଆସିଥିଲେ। ତଥାପି ଆମର ଯେଉଁ ପୋଲିସ ପ୍ରଶାସନ ଅଛନ୍ତି, କର୍ଣ୍ଣାଟକର ଟ୍ରାଫିକ୍, ସେମାନେ ବହୁତ ଭଲ କାମ କଲେ। ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି ବି, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ବାହୁଡ଼ାରେ ବି ଲୋକ ହେଇଥିଲେ। ତାପରେ ଶନିବାର ରବିବାର ପଡ଼ିଥିଲା, ତେଣୁ ରବିବାର ଦିନ ଯେଉଁ ସୁନା, ଶନିବାର ଯେଉଁ ସୁନାବେଶ ହେଇଥିଲା, ରବିବାର ଦିନ ଅଧରପଣା, ସବୁବେଳେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଥର ରଥଯାତ୍ରା ଆଉ ରଥଯାତ୍ରାର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ବହୁତ ସୁରୁଖୁରୁରେ ସମ୍ପନ୍ନ ହେଇଛି।
ନୀଳାଦ୍ରି ବିଜେକୁ ରସଗୋଲା ଦିବସ ବ୍ୟବହାର କରନ୍ତୁ ବୋଲିକି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ହେବ, ମାନଭଞ୍ଜନ ହେବ। ବର୍ତ୍ତମାନ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ଗଲା ପରେ ଜଗନ୍ନାଥ ବାହାରେ ରହିବେ, ମାନଭଞ୍ଜନ କାର୍ଯ୍ୟକ୍ରମ ହେବ। ରସଗୋଲା ଦେଇକି ଜଗନ୍ନାଥଙ୍କୁ ମାନଭଞ୍ଜନ କରିବେ।
ଆଉ ଯେଉଁ ରସଗୋଲା କହିଲେ, ଆପଣ ଜାଣିଥିବେ, ରସଗୋଲା ଉପରେ ତ ବହୁତ ଦିନରୁ ବହୁତ କିଛି ଚାଲିଛି। କିନ୍ତୁ ଆପଣମାନେ ହିଁ ଜାଣୁଥିବେ, ଆପଣ ଶାସ୍ତ୍ରରେ ରହିଛି, ଯେତେବେଳେ ଫେରିକି ଆସୁଛନ୍ତି ଜଗନ୍ନାଥ, ସେତେବେଳେ ଲକ୍ଷ୍ମୀ ତାଙ୍କୁ ବାଟ ଓଗାଳିଥାନ୍ତି। ଆଉ ସେ ବିନା ମାନେ ତାଙ୍କର ମାନଭଞ୍ଜନ କରିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି ଜଗନ୍ନାଥ, କିନ୍ତୁ ପାରନ୍ତିନି। ସେ ଲାଷ୍ଟ ସେ ରସଗୋଲା ଖୋଇଥାନ୍ତି। ରସଗୋଲା ଖାଇକି ଆମର ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଇଯାଆନ୍ତି। ସେତେବେଳେ ସେ ଆମର ଜଗନ୍ନାଥଙ୍କୁ ଛାଡ଼ି ଦିଅନ୍ତି, ରାସ୍ତା ଖୋଲି ଦିଅନ୍ତି।
जगन के नाथ हैं, सब कुछ देख रहे हैं, अच्छा है, सबके लिए अच्छा करे।
ମହାପ୍ରଭୁ ସାଥିରେ ରସଗୋଲା ନିଅନ୍ତି ଏବଂ ତାଙ୍କ ମାନଭଞ୍ଜନ କଲା ପରେ ଯାହାକି ଯେଉଁ ଆମେ କହିବା ଦ୍ୱାର ଖୋଲନ୍ତି ମହାଲକ୍ଷ୍ମୀ ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଏବଂ ରତ୍ନ ସିଂହାସନକୁ ପ୍ରବେଶ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।